ସୁରକ୍ଷା ହଟାଉ ହଟାଉ ହତ୍ୟା। ସୁରକ୍ଷା ମାଗିଥିଲେ, ହେଲେ ଶୁଣିଲେନି ମାନ। ପଞ୍ଜାବର ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେବାଲାଙ୍କୁ ଗୁଳିକରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୁସେବାଲାଙ୍କୁ ପଞ୍ଜାବର ମନସା ଗ୍ରାମ ପାଖରେ ଫାୟାରିଂ କରି ହତ୍ୟା କରାଯାଇଛି। ମନସା ଗ୍ରାମ ନିକଟରେ ମୁସେବାଲା ନିଜ ଗାଡ଼ିରେ ଆସୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ହୋଇଥିଲା ଆକ୍ରମଣ। ଏକ କାରରେ କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ସିଦ୍ଧୁ ମୁସେବାଲାଙ୍କ ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ମୁସେବାଲା ଗୁରୁତର ଆହତ ହେବା ସହିତ ତାଙ୍କ ଶରୀରରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଗୁରୁତର ଭାବେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ସମୟରେ ଆଖି ବୁଜିଛନ୍ତି ପଞ୍ଜାବୀ ଗାୟକ ସିଦ୍ଧୁ ମୁସେବାଲା। ସୂଚନା ଅନୁସାରେ ମୁସେବାଲାଙ୍କୁ କିଛି ଗ୍ୟାଙ୍ଗଷ୍ଟାରଙ୍କ ଧମକ ମିଳିଥିଲା। ଏହାକୁ ନେଇ ସିଦ୍ଧୁ ମୁସେବାଲା ମାନ ସରକାରଙ୍କୁ ସୁରକ୍ଷା ମାଗିଥିଲେ। ସୁରକ୍ଷା ଯୋଗାଇ ଦେବାର କିଛି ଦିନ ମଧ୍ୟରେ ପଞ୍ଜାବର ଆମ୍ ଆଦମୀ ପାର୍ଟି ସରକାର ଗୋଟିଏ ଦିନ ପୂର୍ବରୁ ପଞ୍ଜାବର 424 ଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲା, ଯେଉଁଥିରେ ସାମିଲ ଥିଲେ ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେବାଲା। ଆଉ ଏହାର ସୁଯୋଗ ନେଇ ଅପରାଧୀମାନେ ଗୁଳିକାଣ୍ଡ ଘଟାଇଥିଲେ। ଚଳିତ ବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସ ଟିକେଟରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ ମୁସେବାଲା। ଆପର ବିଜୟ ସିଙ୍ଗଲାଙ୍କ ବିରୋଧରେ ନିର୍ବାଚନ ଲଢ଼ିବା ସହିତ 63,323 ଭୋଟରେ ପରାଜିତ ହୋଇଥିଲେ ମୁସେବାଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆଜି ମୁସେବାଲାଙ୍କ ସୁରକ୍ଷା ପ୍ରତ୍ୟାହାର ହୋଇନଥାନ୍ତା, ତାହେଲେ ହୁଏତ ସେ ଏବେ ସୁରକ୍ଷିତ ଥାନ୍ତେ। ସୁରକ୍ଷା ପ୍ରତ୍ୟାହାର ପରେ ତାଙ୍କ ଜୀବନ ଚାଲିଗଲା। ଏବେ ଏହି ଘଟଣାକୁ ନେଇ ଦାୟୀ କିଏ ହେବ? ଏବେ ଏହାର ଉତ୍ତର ରଖିବେ ତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ? ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।